ଭାଙ୍ଗିବ ଶଙ୍ଖ ଭବନ, ସଜବାଜ ହେଲେ ଏବେ ମୋହନ ସରକାର। ବେଆଇନରେ ନିର୍ମାଣ ହୋଇଛି ଶଙ୍ଖ ଭବନ। ରାସ୍ତାକୁ କାଟି ଘରବାଡ଼ି କଲେ ଦଳୀୟ ନେତା ଆଉ ସଚିବ। ସରକାର ଯାଉ ଯାଉ ପଡ଼ିଗଲା ଶନିଦଶା ବିଜେଡିକୁ। ଏଭଳି ଦୁର୍ନୀତି ପାଇଁ ଅଣ୍ଟା ଭିଡ଼ିଲେ ମୋହନ ସରକାର। ଶଙ୍ଖ ଭବନ ନିର୍ମାଣ ଉପରେ ଲାଗିଲା ବଡ଼ ଅଭିଯୋଗ। କିସମ ବଦଳାଇବାକୁ ନେଇ ପ୍ରଶ୍ନ ଉଠିଛି ଏବେ ଉପର ସ୍ତରରେ। ଚାରିଗୋଟି ପ୍ଲଟ ନମ୍ବର ଉପରେ ଉଠିଲା ପ୍ରଶ୍ନ, କେମିତି କିଣାବିକା ହେଲା ଆଉ ଅନୁମୋଦନ ଦେଲା କିଏ? ଫୁଲ୍ ବେଆଇନରେ ନିର୍ମିତ ହୋଇଥିଲା ବିଜେଡିର ଶଙ୍ଖ ଭବନ। ସବୁ ନିୟମକୁ ଫୁ କରି ଶାଗମାଛରେ କିଣିଛି ବିଜେଡି 1 ଏକର 183 ଡିସମିଲ ଜମି। ସର୍ବସାଧାରଣ ରାସ୍ତାକୁ ବି ଛାଡ଼ିଲେଣି, ଖାଇଗଲେ ବିଜେଡି ସରକାର। ଯେତେ ବଡ଼ ନେତା ହେଲେ ବି ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ ବୋଲି କହିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ହେଲେ ବଡ଼ କଥା, ସଡ଼କ କିସମ ଉପରେ କିପରି ହେଲା ଆଉ ଅନୁମୋଦନ ଦେଲା କିଏ, ତାର ବିରୁଦ୍ଧରେ ହେବ କାର୍ଯ୍ୟାନୁଷ୍ଠାନ। ବଡ଼ ଅଭିଯୋଗ ଲାଗିଛି ଯେ ଯେଉଁ ଜମିର ମାର୍କେଟ ଦର 100 କୋଟି ଅଧିକ ଥିବାବେଳେ ହେଲେ ବିଜେଡି ପକ୍ଷରୁ ଲିଜ୍ରେ ନେଇଛନ୍ତି ଶାଗମାଛ ଦରରେ। ଆଉ 12 କୋଟି 38 ଲକ୍ଷ 60 ହଜାର ଦେଇ ଲିଜ୍ରେ ନେବା ଏକ ବଡ଼ ଧରଣର ଅଭିଯୋଗ ଆସୁଛି ବିଜେଡି ପାର୍ଟି ଅଫିସ ଉପରେ। ଭୁବନେଶ୍ୱର ସହର ଗଙ୍ଗାନଗର ମୌଜା ପ୍ଲଟର ନମ୍ବର 797, 2 ନମ୍ବର 803 ନମ୍ବର ପ୍ଲଟ 797/849 ଆଉ 4 ନମ୍ବର 798 ପ୍ଲଟଟି ହେଲା ସଡ଼କ କିସମ। ଚାରୋଟି ପ୍ଲଟ ଥିଲା 1 ଏକର 183 ଡିସମିଲକୁ ଅନିୟମିତତା ଦେଖାଦେଇଛି। ରାଜଧାନୀ ଛାତି ଉପରେ ଠିଆ ହୋଇଛି ଶଙ୍ଖ ଭବନ। ଗଙ୍ଗନଗର ମୌଜାରେ ନିର୍ମିତ ହୋଇଛି ଶଙ୍ଖ ଭବନ। ମନ ଇଚ୍ଛାରେ ଅବସ୍ଥିତ ହୋଇଛି ଶଙ୍ଖ ଭବନ। ମନ ଇଚ୍ଛା କରୁଥିଲେ କାମ, କାହାର କଥା ଶୁଣୁନଥିଲେ ବିଜେଡି ସରକାର ବୋଲି ଅଭିଯୋଗ ଆଣିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଆଉ ଏହାକୁ ତଦନ୍ତ ଆରମ୍ଭ ପାଇଁ ନୀଳ ପତାକା ଦେଖାଇଦେଲେ। Bureau report, Prime Time Odia News.
Pencil it is not ସର୍ବସାଧାରଣ ରାସ୍ତା। ଏଇଟା ହଉଛି ଦିଟା କ୍ୱାର୍ଟର ଭିତରେ ଯୋଉ ଇନ୍ ବିଟୱିନ୍ ଥାଏ, ଯେହେତୁ ଦିଟା କ୍ୱାର୍ଟର ଏବଂ ତାକୁ ସରକାର ଅନୁମୋଦନ ଯେହେତୁ ଦେଲେ, ଯୋଉଟାକୁ ଆପ୍ଲାଇ କରାଯାଇଥିଲା, କନଜରଭେନ୍ସି ଲେନ୍ର ରେଲିଭାନ୍ସ ଆଉ ନାହିଁ, ତା ଭିତରେ ରେଲିଭାନ୍ସ କିଛି ନାହିଁ। ଏବଂ ସେଇଟା ଉପଗଳି ବୋଲି ମଧ୍ୟ ଆଗରୁ, ଯେ ଏଇଟା ମୁଖ୍ୟ ରାସ୍ତା ନୁହେଁ, ଏଇଟା ଗୋଟେ ଉପଗଳି ବୋଲି ମଧ୍ୟ ଆଗରର ଯୋଉ ଅଛି ଡକୁମେଣ୍ଟ ତା ଭିତରେ ଅଛି। ତାରି ବେସିସରେ ଏଟାକୁ ଆପ୍ଲାଇ କରାଯାଏ।
ପାଇଁ କଲି କେନ୍ଦ୍ରରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ଗଠନ କରିବା ପାଇଁ ମୋତେ ଲାଗୁଛି ସମସ୍ତ ରାଜ୍ୟମାନଙ୍କ ଭିତରୁ ଓଡ଼ିଶାର ସହଭାଗିତା ସବୁଠାରୁ ବେଶୀ ହେଲା। 21ଟା ଆସନରୁ 20ଟା ଆସନ ଓଡ଼ିଶାବାସୀ ଆମକୁ ଦେଲେ ଯେ କେନ୍ଦ୍ରରେ ବି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସରକାର ହଉ ଏବଂ ବିଧାନସଭାରେ ମଧ୍ୟ 78 ଆସନ ଆମେ ଏଠି ପାଇଲୁ ଓଡ଼ିଶାରେ ସରକାର କରିବା ପାଇଁ। ତେଣୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ଓଡ଼ିଶାବାସୀଙ୍କୁ ଆମେ ଆମର କୃତଜ୍ଞତା ଜଣାଉଛୁ ଏବଂ ଶ୍ରୀକ୍ଷେତ୍ରରେ ରହିକରି ଏହି ସନ୍ଦେଶ ଦେବା ପାଇଁ ଚାହୁଁଛୁ, ଏହି ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଯେ ତାଙ୍କର ଇଏ ଯେଉଁ ଭାରତୀୟ ଜନତା ପାର୍ଟି ଉପରେ ବିଶ୍ୱାସ, ଇଏ ବିଶ୍ୱାସ ଅତୁଟ ରହୁ।